ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଆଉ ଆପଣମାନଙ୍କ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ତ ମୋ ସୁନା ଗୁନୁ ପୁଅ ପାଇଁ, କାହିଁକି ନା ସିଏ ଆଜି କେତେ ପାଠ ପଢ଼ିଲା, କ'ଣ କରୁଥିଲା ଆଉ କାହିଁକି ବଦମାସି ବେଶୀ କରୁଛି, ସେଥିପାଇଁ ମୁଁ ତାହାରି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଶୁଭମ ଆଜି ମୋ କୋଳରେ ବସିଛି। ବହୁତ ଦିନ ହେଲା ତାକୁ ମୁଁ କୋଳରେ ବସେଇ ନଥିଲି, କାମ ବ୍ୟସ୍ତରେ ବିଜି ରହୁଥିଲି, ସେଥିପାଇଁ। ଦେଖନ୍ତୁ, ଆଉ ସବୁ ମା ବି ଚାହାନ୍ତି ତାଙ୍କର ପିଲାମାନେ ସବୁ ମା ପାଖରେ ଗେଲ ହୁଅନ୍ତୁ। ପିଲାମାନେ ବି ଚାହାନ୍ତି ମା ପାଖରେ ସବୁବେଳେ ଗେଲ ହେବା ପାଇଁ, ମାଠୁ ସବୁ ଜିନିଷ ନେବା ପାଇଁ। ଦେଖନ୍ତୁ, ଏ ଯେଉଁ ସ୍କୁଲ ଡ୍ରେସଟା ପିନ୍ଧିଛି, ଏ ବହୁତ ବଦମାସି କରେ। ମାନେ ସ୍କୁଲରୁ ଆସିଛି, କିନ୍ତୁ ସ୍କୁଲର ସାର୍ଟ ପ୍ୟାଣ୍ଟ କାଢ଼ି ନାହିଁ, ବସିଛି। ତାର ଏକା ଜିଦ୍, ମୁଁ ଏ ସାର୍ଟ ପ୍ୟାଣ୍ଟ କାଢ଼ିବିନି। କାହିଁକି କହିଲ? କାହିଁକି ନା ଏଇଟା ଶୀତ ଦିନ ଅଛି, ସେଥିପାଇଁ ବାବୁକୁ ଆମର ଶୀତ ଲାଗୁଛି। ସାର୍ଟ ପ୍ୟାଣ୍ଟ କାଢ଼ିଲେ ଶୀତ ଲାଗିବ, ସେଥିପାଇଁ ସେତିକ ଚେଞ୍ଜ କରିବା ପାଇଁ ତାକୁ କଷ୍ଟ ହେଉଛି। ଆଉ ଚାଲନ୍ତୁ ଆମେ ଏବେ ବୁଝିବା ସେ ସ୍କୁଲରେ କ'ଣ ପଢ଼ୁଛି, କ'ଣ ଖେଳୁଛି ଆଉ କ'ଣ ଖାଉଛି ଆଉ କି କି ଗୀତ ସବୁ ଶିଖିଛି, ତା ମୁହଁରୁ ଶୁଣିବା। ସିଏ ଆପଣମାନଙ୍କୁ ସବୁ କଥା କହିବ। କୁହ।
କଣ ପାଠ କରୁଛି ତ?
ହଁ।
କରାକାରେ କର ସଇ କର ଦୀର୍ଘ କର କର ଦୀର୍ଘ କର ସଉ କରାକାର।
ଆଉ?
ଆଉ କିଛି ନୁହେଁ, ଗୁଦଗୁଦାଣି।
ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଯେତେ ବଦମାସି ହେଇଥାନ୍ତୁ, ତଥାପି ମା କହେ, ଯେତେ ବଡ଼ ହେଇଥାଉ କି ଯେତେ ଛୋଟ ବି ହେଇଥାଉ, ମା କହେ ପିଲା ମୋର। ଏବେ ଦେଖନ୍ତୁ, ବାବୁ ମୋର ଏବେ ଛୋଟ ଅଛି, ସେଥିପାଇଁ ଟିକେ ସେ ବଦମାସି କରୁଛି। ଏବେ ସବୁ ପିଲାମାନେ ଏମିତି ବଦମାସି କରନ୍ତି। ଖାଇବା ପିଇବା ଖେଳିବାରେ ନେଇକି ତାଙ୍କର ବହୁତ ମାନେ ଜିଦ୍ଦି ଥାଏ। ଆଉ ଆମେ ସେ ସବୁକୁ କେୟାର କରିବା କଥା, କାହିଁକିନା ତାଙ୍କର କଥା ମାନିବା କଥା। କିନ୍ତୁ ଅତିରିକ୍ତ ମାନେ ଅତି ଯେଉଁ ଜିଦିଟା କରନ୍ତି ପିଲାମାନେ, ସେସବୁ ମାନିବା ଆମ ପାଇଁ ସମ୍ଭବ ନୁହଁ, କାହିଁକିନା ଆମେ ପିଲାମାନଙ୍କୁ ତିଆରିବା, କାହିଁକି ବେଶୀ ଜିଦି ଭଲ ନୁହଁ। ଆଉ ଚାଲନ୍ତୁ ଆମେ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ସେ ଟିକେ ବଦମାସି ଅଛି ଛୋଟବେଳେ, ବଡ଼ ହେଲେ ସେ ଆପେ ବୁଝିଯିବ। କାହିଁକି ମାନେ ଯେଉଁ କହୁନାହାନ୍ତି, ଛୋଟବେଳେ ଯିଏ ବଦମାସି ଥାଏ ବଡ଼ ହେଲେ ଭଲ ହେଇଯାଆନ୍ତି, ସେମିତି ଇଏ ବି ଟିକେ ବଦମାସି ଅଛି। ଆଉ ସ୍କୁଲରେ ବହୁତ ବଦମାସି କରୁଛି ବୋଲି ଶୁଣିଥିଲି। ବଦମାସି ମାନେ କ'ଣ, ଏଇ ଖେଳକୁଦ, ଛୋଟ ଛୋଟ ପିଲାମାନେ ସବୁ ବସିଥାଉଛନ୍ତି, ସେଥିପାଇଁ ଟିକେ। କ'ଣ କ'ଣ ପଢ଼ୁଛୁ କହିଦେଲୁ, ଏବେ କ'ଣ କ'ଣ ଖେଳୁଛୁ ଆଉ କ'ଣ ଖାଉଛୁ ଆଉ କ'ଣ କ'ଣ ଗୀତ ସବୁ ଶିଖିଛୁ, ସେ ସବୁ ତୁ କହ, ସାଙ୍ଗମାନଙ୍କୁ କହିଦେ।
ଖାଉଛି ଭାତ ଅଣ୍ଡା, ପାଠ ପଢୁଛି, ଗୁଦଗୁଦାଣି ଖେଳ ଖେଳୁଛି, ଗୀତ ଶିଖିଛି।
ଗୀତ କି ଗୀତ ଶିଖିଛୁ?
ଚକା ଚକା ମଉରି ମାମୁଘର ଚଉରି ମାମୁର ଖାଇଲି ଫିରି ଶୋଇଲି, ମାଇ ମତେ ଦେଇଲେ ଦୁଧ ଭାତ କହିଲେ, ଭଲ ପିଲା ମୁଇରେ ମୋ ପରିକାର ନାହିଁ ରେ।
ଗୁଡ୍ ବୟ। ତାପରେ
ଏତେ ଜଲ୍ଦି କହିଦେଲି।
ହୁଁ, ତୁ ଆମର ସୁନା ପିଲା। ଆଉ ତୁ ରାସ୍ତାରେ ଦୌଡ଼ୁଛୁ କ'ଣ ପାଇଁ? ରାସ୍ତାରେ ଦୌଡ଼ନ୍ତିନି। ତୁ ଦିଦି ସାଙ୍ଗରେ ଆସିବୁ, ଦିଦି ସାଙ୍ଗରେ ଯିବୁ। ଗାଡ଼ି ସାଇକେଲ ରାସ୍ତାରେ ଆସୁଛି, ପିଲାମାନେ ତାଙ୍କର ଦୌଡ଼ୁଛନ୍ତି, ଦୌଡ଼ନ୍ତୁ, କିନ୍ତୁ ତୁ ଦୌଡ଼ିବୁନି, ବୁଝିଲୁ? ଆଉ ବଦମାସି କରିବୁନି, ମାଡ଼ ଖାଇବୁ ବଦମାସି ଯଦି କରିବୁ। ବୁଝିଲୁ? ଆଉ ସୁନା ପିଲା ଭଳିଆ ପାଠ ପଢ଼ିବୁ। ତୁ ଆମର ସୁନା ପିଲା ନା?
ମମ୍ମି।
ଆଜ୍ଞା।
ଦିଦି ନା ହଉଛି ବର୍ଣ୍ଣବୋଧ, ଆଉ ଗୋଟେ ବର୍ଣ୍ଣବୋଧ ଇଂଲିଶ ବହି ଦବ, ସେଇଟା ମୁଁ କହିବି, ଦିଦି ଦିଦି ଏଇଟା ପଢା ଦେଇଲା ଦେଇକି ବର୍ଣ୍ଣବୋଧ।